ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେମାନେ ହିଷ୍ଟ୍ରିର ଷ୍ଟାର୍ଟ କରିବା ଷ୍ଟୋନ୍ ଏଜ୍ ବା ପ୍ରସ୍ତର ଯୁଗ। ପ୍ରସ୍ତର ଯୁଗକୁ କ'ଣ ପାଇଁ କୁହାଯାଏ ନା ପ୍ରସ୍ତର ଯୁଗ ଏଇଥିପାଇଁ କୁହାଯାଏ ଯେ ସେତେବେଳେ ଲୋକମାନେ କ'ଣ ଯେଉଁ ବ୍ୟବହାର କରୁଥିଲେ, ଯେଉଁ ସବୁ ଟୁଲ୍ସ, ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ ବା ଯେଉଁ ସବୁ ଜିନିଷପତ୍ର ସେମାନେ ବ୍ୟବହାର କରୁଥିଲେ, ସେ ଜିନିଷପତ୍ର ସବୁ ସେମାନେ କେଉଁଥିରେ ତିଆରି କରିଥିଲେ ନା ପଥରରେ। ଏବେ ଆମେ କେଉଁଥିରେ ତିଆରି କରୁଛେ? ମେଟାଲରେ। କିନ୍ତୁ ସେମାନେ କେଉଁଥିରେ ତିଆରି କରିଥିଲେ ନା ପଥରରେ। ସେଥିପାଇଁ ଏ ଯୁଗକୁ ଆମେ ପ୍ରସ୍ତର ଯୁଗ ବୋଲି କହୁଛେ। ଯେଉଁ ପ୍ରସ୍ତର ଯୁଗ ବା ଷ୍ଟୋନ୍ ଏଜ୍, ତାକୁ ଆମେ କେତେ ଭାଗରେ ବିଭକ୍ତ କରିଛେ ନା ତିନି ଭାଗରେ, ତିନିଟା ପାର୍ଟରେ ଆମେ ତାକୁ ବିଭକ୍ତ କରିଛେ ବା ତିନିଟା ପାର୍ଟରେ ଆମେ ତାକୁ ପଢ଼ିବା। ଫାର୍ଷ୍ଟ ହେଲା ପାଲିଓଲିଥିକ୍ ପିରିୟଡ଼, ନୋଟ୍ କରିଦିଅ, ବା ପୁରାତନ ପ୍ରସ୍ତର ଯୁଗ। ପ୍ୟାଲିଓଲିଥିକ୍ ପିରିୟଡ଼କୁ ଆମେ କ'ଣ କହିଥାଏ? ପୁରାତନ ପ୍ରସ୍ତର ଯୁଗ। ତାପରେ ଦୁଇରେ ହେଲା ମିଜୋଲିଥିକ୍। ମିଜୋଲିଥିକକୁ ଆମେ ମଧ୍ୟ ପ୍ରସ୍ତର ଯୁଗ ମଧ୍ୟ ବୋଲି କହିଥାଏ। ଥାର୍ଡ ହେଲା ନିଓଲିଥିକ୍, ଯାହାକୁ କି ଆମେ ନୂତନ ପ୍ରସ୍ତର ଯୁଗ ବୋଲି କହିଥାଏ। ଓକେ, ଏଇଟା ହେଲା ପୁରାତନ ପ୍ୟାଲିଓଲିଥିକ୍ ହେଲା ପୁରାତନ ପ୍ରସ୍ତର ଯୁଗ, ତାପରେ ମିଜୋଲିଥିକ୍ ହେଲା ନୂତନ ପ୍ରସ୍ତର, ସରି, ମଧ୍ୟ ପ୍ରସ୍ତର ଯୁଗ, ଆଉ ନିଓଲିଥିକ୍ ହେଲା କ'ଣ? ନୂତନ ପ୍ରସ୍ତର ଯୁଗ। ଆମେ ଗୋଟେ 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 କରିକି ପଢିବା। ଓକେ, ଫାର୍ଷ୍ଟ ହେଲା ପ୍ୟାଲିଓଲିଥିକ୍ ପିରିୟଡ଼। ଫାର୍ଷ୍ଟ ପଢିବା ପ୍ୟାଲିଓଲିଥିକ୍ ପିରିୟଡ଼। ପ୍ୟାଲିଓଲିଥିକ୍ ନାଁ କ'ଣ ପାଇଁ ହେଲା ନା ଦିଟା ଶବ୍ଦ ମିଶିକି ପ୍ୟାଲିଓଲିଥିକ୍ ହେଲା, ଗୋଟେ ହେଲା ପ୍ୟାଲିଓ ଆଉ ଗୋଟେ ହେଲା ଲିଥିକ୍। ଓକେ, ପ୍ୟାଲିଓ ମିନ୍ସ କ'ଣ? ଯୋଉଟାକି old. Paleo means old, paleo means ହେଲା ଓଲ୍ଡ, ଲିଥିକ୍ ମିନ୍ସ ହେଲା ରିଲେଟେଡ୍ ଟୁ ଷ୍ଟୋନ୍, ଯାହାକି ପଥର ସହିତ ସମ୍ବନ୍ଧିତ। ଓକେ, ପ୍ୟାଲିଓ ମିନ୍ସ ହେଲା ଓଲ୍ଡ ବା ପୁରୁଣା, ଅତି ପୁରୁଣା, ଆଉ ଲିଥିକ୍ ମିନ୍ସ ହେଲା ରିଲେଟେଡ୍ ଟୁ ଷ୍ଟୋନ୍ସ, ପଥର ସହିତ ସମ୍ବନ୍ଧିତ। ତେଣୁ ଆମେ ୟାକୁ ପ୍ୟାଲିଓଲିଥିକ୍ ପିରିୟଡ଼ ବୋଲି କହିଥାଏ। ସେଇ ପାଲିଓଲିଥିକ୍ ପିରିୟଡ଼କୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ସେଇ ପାଲିଓଲିଥିକ୍ ପିରିୟଡ଼କୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ଫାର୍ଷ୍ଟ ଷ୍ଟୋନ୍ ଏଜ୍କୁ ତିନି ଭାଗରେ ବିଭକ୍ତ କଲେ କ'ଣ ହେଲା ନା Paleolithic, Mesolithic and Neolithic. Again ଆମେ ପାଲିଓଲିଥିକକୁ ମଧ୍ୟ ତିନି ଭାଗରେ ବିଭକ୍ତ କଲେ। କ'ଣ କ'ଣ ପ୍ୟାଲିଓଲିଥିକକୁ ଯେଉଁ ତିନି ଭାଗରେ ବିଭକ୍ତ କଲେ ତାକୁ ଆମେ କ'ଣ କ'ଣ କଲେ ନା lower Paleolithic, middle Paleolithic, third ହେଲା upper Paleolithic. Okay, lower Paleolithic, middle Paleolithic ଆଉ ଥାର୍ଡ ହେଲା ଅପର ପ୍ୟାଲିଓଲିଥିକ୍। ଓକେ, ଏଇ ତିନି ଭାଗରେ ଯେଉଁ ବିଭକ୍ତ କଲେ, ଲୋୟର ପ୍ୟାଲିଓଲିଥିକ୍ କେତେ ଇୟର ପୂର୍ବରୁ ଆସିଥିଲା ନା 35 ଲକ୍ଷ ବର୍ଷ ପୂର୍ବରୁ ଆମେ ଲୋୟର ପ୍ୟାଲିଓଲିଥିକ୍ ଏଜ୍ରେ ଥିଲେ। କେଉଁ ସମୟରେ? ଆମେ ସମସ୍ତେ ଜାଣିଛେ ମଣିଷ କେଉଁଠୁ ସୃଷ୍ଟି ନା ମାଙ୍କଡ଼ଠୁ ସୃଷ୍ଟି। ସେତେବେଳେ ଆମେ ମଙ୍କି ଟାଇପ୍ର ହିଁ ଥିଲେ। ସିଧା କରିକି ଆମେ ଏବେ ଯେମିତି ଅଛେ ସିଧା ଛିଡ଼ା ବି ହେଇନଥିଲେ। କେଉଁ ଟାଇମ୍ରେ? ଲୋୟର ପ୍ୟାଲିଓଲିଥିକ୍ ଆଉ ମିଡିଲ୍ ପ୍ୟାଲିଓଲିଥିକ୍ ପିରିୟଡ଼ରେ ଭଲରେ ଆମେ ଛିଡ଼ା ବି ହୋଇପାରୁନଥିଲେ, ଏମିତି ନଇଁକି ଛିଡ଼ା ହେଉଥିଲେ। ଓକେ, ଲୋୟର ପ୍ୟାଲିଓଲିଥିକ୍ କେତେ ବର୍ଷ ପୂର୍ବରୁ ଥିଲା? 35 ଲାଖ ପୂର୍ବରୁ, ଲାଖ ଇୟର ପୂର୍ବରୁ ଥିଲା କ'ଣ ଲୋୟର ପ୍ୟାଲିଓଲିଥିକ୍। 35 ଲକ୍ଷ ବର୍ଷ ପୂର୍ବରୁ କେତେ ଲକ୍ଷ ବର୍ଷ ପୂର୍ବ ପର୍ଯ୍ୟନ୍ତ ଆସିଥିଲା ନା 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ।
ବହୁତ ବର୍ଷ ଏଇଟା ଲାଗିକି ରହିଥିଲା। 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ କ'ଣ ଥିଲା? ଲୋୟର ପାଲିଓଲିଥିକ୍ ଥିଲା। ଆମେ ଫାଷ୍ଟ ଲୋୟର ପାଲିଓଲିଥିକ୍ କଭର କରିବା, ଦେନ୍ ଅପର ପାଲିଓଲିଥିକ୍ ଆଉ ମିଡିଲ ପାଲିଓଲିଥିକ୍ ଦେଖିବା। ଫାଷ୍ଟ ହେଲା ଲୋୟର ପାଲିଓଲିଥିକ୍ ପଢିବା। ଓକେ, ଲୋୟର ପାଲିଓଲିଥିକ୍ ଟାଇମ୍ରେ କ'ଣ ଥିଲା ନା ଆଇସ୍ ଏଜ୍ ଚାଲିଥିଲା। ଆଇସ୍ ଏଜ୍ ହେଲା କ'ଣ? ପୃଥିବୀ ବହୁ ପୂର୍ବରୁ ଯେତେବେଳେ ପୃଥିବୀ ପ୍ରଥମେ ସୃଷ୍ଟି ହେଲା, ସେତେବେଳେ ପୃଥିବୀ ପୁରା ଗୋଟେ ଆକା ଗୋଲା ଥିଲା। ଆମେ ସମସ୍ତେ ଜାଣିଛେ ପୃଥିବୀ ପ୍ରଥମେ ଗୋଟେ ଅଗ୍ନିପିଣ୍ଡୁଳା ଥିଲା। ଧୀରେ ଧୀରେ ସେଟା ଥଣ୍ଡା ହେଲା। ଥଣ୍ଡା ହେବା ଚକ୍କରରେ ତାକୁ ବହୁ ବର୍ଷ ଲାଗିଲା ତା ନର୍ମାଲ ଷ୍ଟେଜକୁ, ଏବେ ଯେମିତି ଅଛି ସେ ଷ୍ଟେଜକୁ ଆସିବା ପାଇଁ ତାକୁ ବହୁ ବର୍ଷ ଲାଗିଲା। ଯେତେବେଳେ ସେ ଥଣ୍ଡା ହେଲା, ସେତେବେଳେ ସେ ବରଫରେ ପୂର୍ଣ୍ଣ ହେଇଗଲା। ବରଫରେ ପୂର୍ଣ୍ଣ ହେଇକି ସେ ବହୁ ବର୍ଷ ପର୍ଯ୍ୟନ୍ତ ସେ ବରଫ ବାଲା ଷ୍ଟେଜରେ ହିଁ ରହିଲା। ସେଥିପାଇଁ ଆମେ ତାକୁ ଆଇସ୍ ଏଜ୍ ବୋଲି କହୁଛୁ। ଯେତେବେଳେ ଲୋୟର ପାଲିଓଲିଥିକ୍ ପିରିୟଡ଼ ଚାଲିଥିଲା, ସେତେବେଳେ କ'ଣ ଥିଲା? ପୃଥିବୀର ଆଇସ୍ ଏଜ୍ ଚାଲିଥିଲା। ଲୋକମାନେ କୋଉଠି ରହୁଥିଲେ? ବରଫାବୃତ ଅଞ୍ଚଳ। ସବୁ ଅଧିକ ଟାଇମ୍ କ'ଣ ଆଟମୋସ୍ଫିୟର ଆମର କେମିତି ଥିବ? ଆଇସ୍ ଏଜ୍ ମାନେ କ'ଣ? ଆଟମୋସ୍ଫିୟର ଆମର କିପରି ଥିବ? ସିଓର ଭାବରେ ଆମର ଥଣ୍ଡା ଥିବ। ଲୋକମାନେ ରହୁଥିଲେ କୋଉଠି? ଲିଭ୍ସ ଇନ୍ କେଭ୍ସ। ଆମେ ଜାଣିଛେ ଲୋକମାନେ କୋଉଠି ରହୁଥିଲେ? କେଭ୍ସ ମାନଙ୍କରେ ରହୁଥିଲେ। କେଭ୍ସ ମାନେ କ'ଣ? ଗୁମ୍ଫା ମାନଙ୍କରେ ସବୁ ରହୁଥିଲେ। ଗୁମ୍ଫା ମାନଙ୍କରେ ରହିବା ଦ୍ୱାରା ସେମାନେ ଫାଷ୍ଟ ଘର ଦ୍ୱାର ବି କରିବା ଜାଣିନଥିଲେ, କିଛି ଜାଣିନଥିଲେ। ସେମାନେ କ'ଣ ଥିଲେ ନା ହଣ୍ଟର। ହଣ୍ଟର ମାନେ କ'ଣ? ଶିକାରୀ। ଆଉ ଫୁଡ ଗ୍ୟାଦରର ମାନେ କ'ଣ? ଯେଉଁମାନେ କି ଖାଦ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ସେମାନେ କ'ଣ କରୁଥିଲେ? ହଣ୍ଟିଂ କରିବା ଚାଲି ରଖିଥିଲେ। ସେମାନଙ୍କର ପ୍ରଫେସନ ମୁଖ୍ୟତଃ କ'ଣ ଥିଲା? ସେମାନେ କିପରି ବଞ୍ଚୁଥିଲେ ନା ହଣ୍ଟିଂ ଆଣ୍ଡ ଫୁଡ ଗ୍ୟାଦରିଂ। ତାଙ୍କର ଏଇ ଦୁଇଟା ଥିଲା ମେନ୍ ପ୍ରଫେସନ। ସେଇ ଟାଇମରେ ସେ କେବଳ ଶିକାର କରୁଥିଲେ, ଖାଦ୍ୟ ସଂଗ୍ରହ କରୁଥିଲେ। ଗୋଟେ ଜାଗାରୁ ଖାଦ୍ୟ ସରିଲେ ଆଉ ଗୋଟେ ଜାଗାକୁ ଯାଉଥିଲେ। ସେ ଟାଇମରେ ତାଙ୍କର ମୁଖ୍ୟ କାମ କ'ଣ ଥିଲା ନା ହଣ୍ଟର ଆଣ୍ଡ ଫୁଡ ଗ୍ୟାଦରର। ସେମାନେ ମେନଲି କ'ଣ ଥିଲେ? ହଣ୍ଟିଂ କରୁଥିଲେ ଆଉ ଫୁଡ ଗ୍ୟାଦରିଂ କରୁଥିଲେ। ତାଙ୍କର ପ୍ରଫେସନ କ'ଣ ଥିଲା କୋଉ ଟାଇମର ନା ଲୋୟର ପାଲିଓଲିଥିକ୍ ଟାଇମର ହଣ୍ଟିଂ। ସେମାନେ କ'ଣ ଥିଲେ? ହଣ୍ଟର ଥିଲେ ଆଣ୍ଡ ଫୁଡ ଗ୍ୟାଦରର ଥିଲେ। ଦିନ ରାତି ସେମାନେ କେବଳ ବଞ୍ଚିବା ପାଇଁ ଖାଉଥିଲେ, ଖାଉଥିଲେ, ବଞ୍ଚୁଥିଲେ। ସେମାନଙ୍କର କୌଣସି ପରିବାର ନଥିଲା, କୌଣସି ରହିବା ପାଇଁ ଘର ଦ୍ୱାର କରିବାର କିଛି ନଥିଲା, କୃଷି ମଧ୍ୟ ସେମାନଙ୍କୁ ଜଣା ନଥିଲା। ସେମାନେ କେବଳ ଖାଦ୍ୟ ସଂଗ୍ରହ କରୁଥିଲେ ଆଉ ରହୁଥିଲେ। ଖାଦ୍ୟ ସଂଗ୍ରହ ପାଇଁ ସେମାନେ କ'ଣ କରୁଥିଲେ? ହଣ୍ଟିଂ କରୁଥିଲେ। କ'ଣ କରୁଥିଲେ? ହଣ୍ଟିଂ। ଧୀରେ ଧୀରେ କ'ଣ ହେଲା? ଆଇସ୍ ଏଜ୍ ଚାଲିଥିଲା ସେଇ ଟାଇମରେ। କାରଣ ଏଇଟା କ'ଣ ବହୁତ ବର୍ଷ ପର୍ଯ୍ୟନ୍ତ ଆମର ଚାଲି ଆସିଛି। କୋଉଟା? ଲୋୟର ପାଲିଓଲିଥିକ୍। 35 ଲକ୍ଷ ବର୍ଷ ପୂର୍ବରୁ 1 ଲକ୍ଷ ବର୍ଷ ପର୍ଯ୍ୟନ୍ତର ମଣିଷର ଯୋଉ ଷ୍ଟେଜ୍ ଥିଲା, ସେ କୋଉ ଷ୍ଟେଜରେ ବଞ୍ଚୁଥିଲା ନା ଲୋୟର ପାଲିଓଲିଥିକ୍ ଏଜ୍ରେ ବଞ୍ଚୁଥିଲା ବା ଲୋୟର ପାଲିଓଲିଥିକ୍ ଟାଇମରେ ବଞ୍ଚୁଥିଲା। ମୁଁ ଫାଷ୍ଟରୁ କହିଛି ଷ୍ଟୋନ୍ ଏଜ୍ ଆକୁ କ'ଣ ପାଇଁ କହୁଛେ ନା ଆମେ ଯୋଉ ଇନଷ୍ଟ୍ରୁମେଣ୍ଟ, ଯୋଉ ଜିନିଷପତ୍ର ଆମ ନିତ୍ୟ ବ୍ୟବହାର ପାଇଁ ବ୍ୟବହାର କରୁଛେ, ସେଟା ଆମର ଷ୍ଟୋନ୍ରେ ତିଆରି କରୁଥିଲେ, ସେଥିପାଇଁ ଆମେ ତାକୁ ଷ୍ଟୋନ୍ ଏଜ୍ କହୁଥିଲେ। ଆଚ୍ଛା, ଷ୍ଟୋନ୍ ଏଜ୍ ମାନେ ଷ୍ଟୋନ୍ ସବୁ ବିଭିନ୍ନ ପ୍ରକାର ବ୍ୟବହାର କରୁଥିବେ। ଯାହା ସବୁ ସେମାନେ ବ୍ୟବହାର କରୁଥିଲେ ସେସବୁ କିପରି ଥିଲା ଏବେ ଦେଖିବା। ସବୁ ନୋଟ୍ କରିଦିଅ। ଯଦି ଅଧିକ ନୋଟ୍ ଦରକାର ହେବ ମୋତେ ଟେଲିଗ୍ରାମରେ ତମେ ମେସେଜ କରିପାରିବ। ଯଦି କାହାର ନୋଟ୍ ଦରକାର ଅଛି ମୋତେ ଟେଲିଗ୍ରାମରେ ମେସେଜ କଲେ ମୁଁ ଆପଣମାନଙ୍କୁ ନୋଟ୍ ସେୟାର କରିଦେବି। ଓକେ, ଆମେ କ'ଣ କରୁଥିଲେ? ଲୋୟର ପାଲିଓଲିଥିକ୍ ନୋଟ୍ କରିଦିଅ। ଲୋୟରରେ ଆମେ କ'ଣ ଦେଖିଲେ? ହଣ୍ଟିଂ କରୁଥିଲା ମଣିଷ ଆଉ ବଞ୍ଚୁଥିଲା, ଏତିକି ଖାଉଥିଲା ବଞ୍ଚୁଥିଲା, ଖାଉଥିଲା ବଞ୍ଚୁଥିଲା। ଦେନ୍ ସେଇ ଟାଇମରେ କ'ଣ ହେଉଥିଲା? ବିଭିନ୍ନ ପ୍ରକାର ଟୁଲ୍ ସବୁ ବ୍ୟବହାର କରୁଥିଲେ। ଗୋଟେ ବଡ଼ ପଥର ଦେଖ, ଏଇଟା ଗୋଟେ ବଡ଼ ପଥର ହେଲା। ଷ୍ଟୋନ୍ରୁ ସେମାନେ ବିଭିନ୍ନ ପ୍ରକାର ଜିନିଷ ଇନଭେଣ୍ଟ କରୁଥିଲେ ନା ବାହାର କରୁଥିଲେ, ତାକୁ ନେଇକି ଚଳୁଥିଲେ। ବଡ଼ ପଥରକୁ ସେମାନେ କ'ଣ କରୁଥିଲେ? ଏମିତି ଦି ଭାଗ କରିକି କାଟି ଦଉଥିଲେ। ଏଇଠୁ ୟାର ଗୋଟେ ବଡ଼ ପାର୍ଟ ହେଲା, ଗୋଟେ ଛୋଟ ପାର୍ଟ ହେଲା। ଯୋଉ ବଡ଼ ପାର୍ଟ ହେଲା ଏଇପରି ଭାବରେ ଏମିତି କାଟୁଥିଲେ। ଆଉ ତ ପୁରା ଆଜିକାଲି ଭଳିଆ ଏତେ ଉନ୍ନତ ଯନ୍ତ୍ରପାତି ନଥିଲା କି ପୁରା ସୁନ୍ଦର ଭାବରେ କାଟିଦେବେ। ଛୋଟ ପାର୍ଟଟା ଏମିତି ରହୁଥିଲା। ଏ ବଡ଼ ପାର୍ଟଟାକୁ ଆମେ କ'ଣ କହୁଥିଲେ? କୋର୍।
ଛୋଟ ପାର୍ଟଟାକୁ କ'ଣ କହୁଥିଲେ ନା ଫ୍ଲେକ୍। ଦୁଇଟା ପଥରକୁ ସେମାନେ କାଟିକି ବା ଭାଙ୍ଗିକି ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ତିଆରି କରୁଥିଲେ। ଏ ଯେଉଁ ବଡ଼ ପାର୍ଟଟା ରହୁଥିଲା ତାକୁ କୋର୍ ବୋଲି କହୁଥିଲେ, ଛୋଟ ପାର୍ଟଟା ଯେଉଁ ରହୁଥିଲା ତାକୁ ଆଉ ଫ୍ଲେକ୍ ବୋଲି କହୁଥିଲେ। ଲୋୟର ପେଲିଓଲିଥିକ୍ ଟାଇମ୍ରେ ଆମେ ଯେଉଁ ସବୁ ୟୁଜ୍ କରୁଥିଲେ କ'ଣ ଟୁଲ୍ସ ସବୁ କୋର୍ ବେସ୍ଡ ଥିଲା। ଟୁଲ୍ସ ଗୁଡ଼ିକ କିପରି ଥିଲା? ଟୁଲ୍ସ ଏବେ ବିଭିନ୍ନ ପ୍ରକାରର ଟୁଲ୍ସ ବ୍ୟବହାର କରାଯାଉଥିଲା। ଟୁଲ୍ସ ଗୁଡ଼ିକ ବେସିକାଲି କୋର୍ ବେସ୍ଡ ଥିଲା। କୋର୍ ବେସ୍ଡ ଟୁଲ୍ସ ଆମେ ବ୍ୟବହାର କରୁଥିଲେ। ଏଇ କୋର୍କୁ ନେଇକି ଆମେ ବିଭିନ୍ନ ପ୍ରକାର ଟୁଲ୍ସ ବ୍ୟବହାର କରୁଥିଲେ। କ'ଣ କ'ଣ ମେନ୍ ଟୁଲ୍ସ ଥିଲା ସେ ବିଷୟରେ ଦେଖିବା। କିନ୍ତୁ ସବୁ ଟୁଲ୍ସ ଗୁଡ଼ିକ ଆମେ ବେସିକାଲି କୋର୍ରୁ ହିଁ କାଢୁଥିଲେ, ଫ୍ଲେକ୍ର ୟୁଜ୍ ନଥିଲା। ଫ୍ଲେକ୍ର ୟୁଜ୍ କେତେବେଳେ ଆସିଲା ପଢ଼ିବା ଆଗକୁ। ମିଡିଲ୍ ପାଲିଓଲିଥିକ୍ରେ ଫ୍ଲେକ୍ର ୟୁଜ୍ ଆସିଲା। କ'ଣ କ'ଣ ବ୍ୟବହାର କରୁଥିଲେ ନା ହ୍ୟାଣ୍ଡ ଆକ୍ସେସ୍। ହ୍ୟାଣ୍ଡ ଆକ୍ସେସ୍ କିପରି ଥିଲା ଦେଖନ୍ତୁ, ବ୍ୟବହାର କରୁଥିଲେ ହ୍ୟାଣ୍ଡ ଆକ୍ସେସ୍। ହ୍ୟାଣ୍ଡ ଆକ୍ସେସ୍ର ସେପ୍ ଟ୍ରିଙ୍ଗୁଲାର ଥିଲା ବା ତ୍ରିଭୁଜାକାର ଥିଲା। କିପରି ଦେଖ, ଏମିତି ଏମିତି ଥିଲା। ୟାକୁ ଆମେ କ'ଣ କହୁଥିଲେ? ହ୍ୟାଣ୍ଡ ଆକ୍ସେସ୍ ବୋଲି କହୁଥିଲେ। କେତେବେଳେ? ଯେତେବେଳେ ଆମେ ଲୋୟର ପେଲିଓଲିଥିକ୍ ପିରିୟଡ଼ରେ ଥିଲେ। କୋର୍କୁ ସେମାନେ ଏହିପରି ସେପ୍ ଦେଇକି ଏହାର ନାଁ କ'ଣ ଥିଲା? Hand access. ତାପରେ କ୍ଲିଭର। କ୍ଲିଭର ବୋଲି ଗୋଟେ ସେମାନେ ବ୍ୟବହାର କରୁଥିଲେ। କ୍ଲିଭର ସେପ୍ ରେକ୍ଟାଙ୍ଗୁଲାର ଥିଲା, ଏମିତିଆ ସେପ୍ ଥିଲା କାହାର? କ୍ଲିଭର। କାରଣ ସେମାନେ ଯେଉଁ ସବୁ ଯନ୍ତ୍ର ସବୁ, ସରି, ସେମାନେ ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ ବାହାର କରିଥିଲେ ସେ ଟାଇମ୍ରେ ତାକୁ କୋଉଥି କୋଉଥିପାଇଁ ବ୍ୟବହାର କରୁଥିଲେ ଦେଖିବ। ତାପରେ ଆଉ କ'ଣ ଥିଲା? ପବଲ ଟୁଲ୍ସ। ପବଲ ଟୁଲ୍ସ ବୋଲି ଗୋଟେ ଥିଲା, ତାକୁ ମଧ୍ୟ କୋର୍ ବେସ୍ଡ ଥିଲା। ମୁଁ କହିଛି ପବଲ ଟୁଲ୍ସ କିପରି ଥିଲା ତାର ଆକୃତି। ଏହିପରି ଥିଲା ପବଲ୍ସ ଟୁଲ୍ସ। ୟାକୁ ପବଲ୍ସ ଟୁଲ୍ସ କୁହାଯାଉଥିଲା, ୟାକୁ କ୍ଲିଭର ଆଉ ୟାକୁ ହ୍ୟାଣ୍ଡ ଆକ୍ସେସ୍। ଏ ତିନିଟି ଯାକ ସେମାନେ କୋଉଥି କୋଉଥି ପାଇଁ ବ୍ୟବହାର କରୁଥିଲେ? ତାଙ୍କର ସେତେବେଳେ କ'ଣ ଥିଲା? ଖାଲି ଫୁଡ ଗ୍ୟାଦରିଂ, ପଶୁ ପକ୍ଷୀ ମାରିଲେ ଖାଇଲେ, ହଁ ନା ନାଇଁ? ସେଥିପାଇଁ ତେଣୁ ଏରା ସବୁ ବ୍ୟବହାର କୋଉଥିପାଇଁ କରିବେ? ଖାଦ୍ୟ ଜିନିଷ ପାଇଁ ହିଁ ବ୍ୟବହାର କରିବେ। କୋଉଥି କୋଉଥିପାଇଁ ସେମାନେ ବ୍ୟବହାର କରୁଥିଲେ ନା ଡିଗିଂ, ଗାତ ଖୋଳିବା ପାଇଁ ବ୍ୟବହାର କରୁଥିଲେ। ତାପରେ ସ୍କିନିଂ, ପଶୁପକ୍ଷୀମାନଙ୍କ ଉପରୁ କ'ଣ ଚମଡ଼ାକୁ ଛଡ଼େଇବା ପାଇଁ ବ୍ୟବହାର କରୁଥିଲେ। ପଶୁପକ୍ଷୀମାନଙ୍କର ଚମଡ଼ା ଛଡ଼େଇବା ପାଇଁ ବ୍ୟବହାର କରୁଥିଲେ ବା କୌଣସି ଫଳମୂଳରୁ ଚୋପା ଛଡ଼େଇବା ପାଇଁ ବ୍ୟବହାର କରୁଥାଇ ପାରନ୍ତି। ତାପରେ କ'ଣ ଚପିଂ। ଚପିଂ ମାନେ କ'ଣ? କାଟିବା ପାଇଁ ବ୍ୟବହାର କରୁଥିଲେ। ପଶୁପକ୍ଷୀ ଗୁଡ଼ିକୁ, ପଶୁପକ୍ଷୀ ଯାହାକୁ ବି ମାରୁଥିଲେ, ଶିକାର କରୁଥିଲେ, ତାକୁ ଖାଇବା ପାଇଁ ବ୍ୟବହାର କରୁଥିଲେ, କାଟିକି ଖାଇବା ପାଇଁ ମଧ୍ୟ ବ୍ୟବହାର କରୁଥିଲେ। କ'ଣ କ'ଣ? ହ୍ୟାଣ୍ଡ ଆକ୍ସେସ୍, କ୍ଲିଭର ଆଉ ପେବଲ ଟୁଲ୍ସ। ଓକେ, ନୋଟ୍ କରିଦିଅ ଏଇଟା। ହେଇଗଲା। ଓକେ, ମୁଁ ଏବେ ଓମିଟ୍ କରୁଛି। ଆପଣମାନଙ୍କର ଯାହା ବି ଡାଉଟ୍ ରହିବ ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। ମୁଁ ପୁରା ଚେଷ୍ଟା କରିବି ଆପଣମାନଙ୍କ ଡାଉଟ୍କୁ କ୍ଲିୟର କରିବା ପାଇଁ। ଓକେ, ଆମେ ଲୋୟର ପାଲିଓଲିଥିକ୍ ପଢ଼ୁଥିଲେ। ଏବେ ଦେଖିବା ଲୋୟର ପାଲିଓଲିଥିକ୍ର ସବୁ ସାଇଡ୍, କେଉଁ କେଉଁ ସାଇଡ଼୍ରେ ଆମକୁ ଲୋୟର ପାଲିଓଲିଥିକ୍ ପିପୁଲ୍ ସବୁ ମିଳିଛନ୍ତି। ବେସିକାଲି ଇଣ୍ଡିଆର ଆମେ ଦେଖିବା ଲୋୟର ପାଲିଓଲିଥିକ୍ର ସାଇଡ୍। ସେମିତିରେ ଯଦି ୱାର୍ଲଡ ୱାଇଡ୍ ଦେଖିବା, ୱାର୍ଲଡ ୱାଇଡ୍ ଦେଖିଲେ କ'ଣ ୱେଷ୍ଟର୍ଣ୍ଣ ଏସିଆ ଆଉ ୟୁରୋପରେ ଆମକୁ, ୟୁରୋପ ଆଉ ଆଫ୍ରିକାରେ ଅଧିକାଂଶ ଲୋୟର ପାଲିଓଲିଥିକ୍ ପିରିୟଡ଼ର ସବୁ ଲୋକମାନଙ୍କର ଅଂଶାବଶେଷ ମିଳିଥାଏ। ୱେଷ୍ଟର୍ଣ୍ଣ ଏସିଆ, ଆଫ୍ରିକା ଆଉ ୟୁରୋପ। ଏତିକିରେ ଆମର କ'ଣ ଲୋୟର ପାଲିଓଲିଥିକ୍ର ସବୁ ଅଂଶାବଶେଷ ମିଳିଥାଏ। ଓକେ, ଇଣ୍ଡିଆରେ କୋଉଠି କୋଉଠି ମିଳେ ଦେଖିବା। ମେନ୍ ସାଇଟ୍ ବା ଇମ୍ପୋର୍ଟାଣ୍ଟ ସାଇଟ୍ ଇଣ୍ଡିଆରେ ଯୋଉଟା, ସେଟା ହେଲା କ'ଣ ନା ଏମ୍ପି। ଏମ୍ପିରେ ଆମେ ଜାଣିଛେ ଅଜନ୍ତା ଏଲୋରା ସବୁ ବଡ଼ ବଡ଼ ଗୁମ୍ଫା ରହିଛି ଏମ୍ପି ମହାରାଷ୍ଟ୍ର ଏରିଆରେ। ଓକେ, ସେଇ ସବୁ ଏରିଆରେ କ'ଣ ଥାଏ ଗୁମ୍ଫା ଗୁଡ଼ିକ? ମୁଁ କ'ଣ କହିଲି ଫାଷ୍ଟ ସେମାନେ ରହନ୍ତି କୋଉଠି? କେଭ୍ରେ। ତେଣୁ ସେମାନେ କୋଉଠି ରହୁଥିବେ? ଅଜନ୍ତା ଏଲୋରା ଯୋଉ ବଡ଼ ବଡ଼ କେଭ୍ ଅଛି, କେଭ୍ ଏରିଆ, ସେଇ ଏରିଆରେ ସବୁ ରହୁଥିବେ। ଓକେ, କୋଉଠି ମେନ୍ ସାଇଟ୍ ତାର ନା ଆଦମଗଡ଼ ଆଣ୍ଡ ଭୀମବେଟକା। କୋଉଠି ଏ ଦିଟାକ ନା ଏମ୍ପି। ଓକେ, ଆଦମଗଡ଼ ଆଉ ଭୀମବେଟକାରେ ଅଧିକାଂଶ ଲୋୟର ପାଲିଓଲିଥିକ୍ ପିରିୟଡ଼ର ଯାହା ସବୁ ଟୁଲ୍ସ ବଗେରା ଆଦମଗଡ଼ ଆଉ ଭୀମବେଟକାରେ ମିଳିଛି। ଆଦମଗଡ଼ ଆଉ ଭୀମବେଟକା କୋଉଠି? ଆମର ଏଇଠି ଏମ୍ପି, ଏଇଠି ଆମର ହେଲା ଭୀମବେଟକା ଆଉ ଏଇଠି ହେଲା ଆଦମଗଡ଼। ଓକେ, ୟା ବାଦ ଆମର ଆଉ କୋଉଠି କୋଉଠି ମିଳିଛି ନା ଅତିରାମପକମ, ତାମିଲନାଡୁର ଅତିରାମପକମ। କ'ଣ ତାମିଲନାଡୁ, ମୁଁ ସର୍ଟରେ ଲେଖୁଛି, ତମେ ବିସ୍ତାର କରିକି ଲେଖିପାରିବ। ତାମିଲନାଡୁ ଏଟା ହେଲା ଆଦମଗଡ଼ ଆଉ ଭୀମବେଟକା ହେଲା ମଧ୍ୟପ୍ରଦେଶ, ଅତିରାମପକମ ହେଲା ତାମିଲନାଡୁ। ଅତିରାମପକମ କୋଉଠି? ଏଇଠି ଆମର ତାମିଲନାଡୁ। ଅତିରାମପକମ। ଓକେ, ଆଉ କୋଉଠି? Belan valley river side. Belan valley, Belan valley କ'ଣ? ବେଲନ ବୋଲି ଗୋଟେ ରିଭର କୋଉଠି ଆମର ନା ୟୁପିରେ। କୋଉଠି? ୟୁପିରେ ଆମର ବେଲନ ବୋଲି ଗୋଟେ ରିଭର ରହିଛି। ଓକେ, ସେଇ ରିଭରର ଭ୍ୟାଲି ବା ସେଇ ଯୋଉ ରିଭର ଉପତ୍ୟକାରେ ଆମକୁ ଅଧିକାଂଶ ଦେଖିବାକୁ କ'ଣ ମିଳେ? ଲୋୟର ପାଲିଓଲିଥିକ୍ ପିରିୟଡ଼ର ସାଇଟ୍ ଗୁଡ଼ିକ ମିଳେ। ଓକେ, ବେଲନ ଭ୍ୟାଲି ଏରିଆରେ ଆମେ ଦେଖିଥାଏ। ଏଟା କୋଉଠି ନା ୟୁପି, ଆହ୍ଲାବାଦ ଡିଷ୍ଟ୍ରିକ୍ଟ ୟୁପିରେ, ସେଟା ଆମେ ଉତ୍ତରପ୍ରଦେଶରେ ଦେଖିଥାଉ। କ'ଣ ନା ବେଲନ ଭ୍ୟାଲି। କୋଉଠି ଏଇଟା? ଏଇଠୁ ୟୁପିଟା ଆମର ମୁଖ୍ୟତଃ ଏଇଠି ହିଁ ଆମର ବେଲନ ଭ୍ୟାଲି ଯାଇଛି। ଓକେ, ଏତିକି ହେଲା ଆମର ଲୋୟର ପାଲିଓଲିଥିକ୍ ଆଉ ଇମ୍ପୋର୍ଟାଣ୍ଟ ସାଇଟ୍। ୟା ବାଦ ଅଛି ଆହୁରି ମଧ୍ୟ ନାଭାସା, ମହାରାଷ୍ଟ୍ରର ନାଭାସା, ପାହାଲଗାମ କାଶ୍ମୀର, କାଶ୍ମୀରର ପାହାଲଗାମ, ଏପରି ଛୋଟ ମୋଟ ସାଇଟ୍ ମଧ୍ୟ ଆହୁରି ଅନେକ ଅନେକ ଅଛି। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଆଦମଗଡ଼, ଭୀମବେଟକା ଆଉ ଅତିରାମପକମ, ବେଲନ ଭ୍ୟାଲି। ଆଦମଗଡ଼ ଆଉ ଭୀମବେଟକା ସବୁଠାରୁ ଇମ୍ପୋର୍ଟାଣ୍ଟ, because କ'ଣ ପାଇଁ ନା ତିନିଟି ଯାକ ଯେଉଁ lower Paleolithic, upper Paleolithic, middle Paleolithic ଅଛି, ଏଇ ଆଦମଗଡ଼ ଆଉ ଭୀମବେଟକାରେ ଟୋଟାଲ ତିନିଟା ଯାକ ପିରିୟଡ଼ରୁ ଲୋକମାନଙ୍କର ଚାଲିଚଳଣି ଦେଖିବାକୁ ମିଳିଛି। ତେଣୁ ଆଦମଗଡ଼ ଆଉ ଭୀମବେଟକାରେ ଯେଉଁ ସବୁ କେଭ୍ ଅଛି, ସେ କେଭ୍ ଗୁଡ଼ିକରେ ଆମେ ମୁଖ୍ୟତଃ କ'ଣ ଦେଖିଥାଏ? Lower Paleolithic, Upper Paleolithic, Middle Paleolithic ସବୁତକ ଷ୍ଟେଜ୍ର ଲୋକମାନଙ୍କର ଚାଲିଚଳନ ଦେଖିଥାଏ। ଏତିକି ଟୋଟାଲ ହେଲା ଆମର ଲୋୟର ପେଲିଓଲିଥିକ୍ ପିରିୟଡ଼। ୟା ବାଦ ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ରହିଲା, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆଉ ଯାହାର ନୋଟ୍ ଦରକାର, ମୁଁ ଟେଲିଗ୍ରାମରେ ସେ ମୋତେ କାହାର ବି ନୋଟ୍ ଦରକାର କମେଣ୍ଟ ସେକ୍ସନରେ କହିଲେ ମୁଁ ଟେଲିଗ୍ରାମରେ ପଠାଇବା ପାଇଁ ଚେଷ୍ଟା କରିବି। ଓକେ, ଯଦି ଆପଣମାନଙ୍କୁ ଆମ ପଢ଼ା ଭଲ ଲାଗୁଥାଏ, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.